ଜୟ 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 ହର ହର ମହାଦେବ। ବାହାରବା ଯୋଉଟାକି ପାରୁଥିବେ, ଏଇଠି କିଛି ଏମିତିକା ଅଟୋ ମିଳିଯିବ। ଅଟୋରେ ଆପଣମାନେ ଭଡ଼ା କରିକିରି ଯିବାକୁ ପଡ଼ିବ। 149 କିଲୋମିଟର।
ये वो हाईवे बन गया जब वहाँ से हाईवे बना है तो यहाँ से ये बंद हो गया।
तो गाइस, ये ऑलरेडी पहले से बंद है भाई।
ऑलरेडी पहले से बंद है।
इधर भी छोड़ते नहीं है, जो कि दूसरा रास्ता पे जाना पड़ेगा। ତ ଭାଇ, ଯୋଉଟାକି ଅଲରେଡ଼ି ଭାତଟା ଆସି ସାରିନ, ସେଇ ପ୍ଲେଟଟା ହେଲା 120 ଟଙ୍କା, ବୁଝିପାରୁଥିବ। ତ ଭାଇ, ଏଟା ତ ଆମର କାହିଁ କଣକୁ ନାଇଁ ନାଗେ, ଏମିତିରା ଦୁଇ ତିନିଟା ନାଇଁ ହେଲା ଆମେ ଭାଇ ହିଁ ଖାଇ ନାଇଁ ପାରୁ, ବୁଝିଲେ କି ନାଇଁ? ଆଉ ଯୋଉଟା ଏ ବାଲ୍ଟି ଛୁଆଟା ଯୋଉ ଦେଖୁଛ, ସେଇଟା ହେଲା 110 ଟଙ୍କା।
ଆଜି ଦେଖିବା ବନାରସର ସ୍ପେଶାଲ ପାନ, ଯିଏକି 70 ବର୍ଷ ହେଲାଣି ସେ ବାବା ଆଜି ଏଇ ପାନ ଦୋକାନରେ ପାଖରେ।
ଆଜି ଆମେ କଳାକାର ଭାଇ ସାଙ୍ଗେ ବନାରସରେ ପହଞ୍ଚି ଯାଇଛୁ।
ଆଉ ଯେବେ ବି ଯଦି କାଶୀ ବିଶ୍ୱନାଥ ଆସୁଛନ୍, ଯଦି ଆପଣମାନେ ଜାଣିପାରବାର ନାହିଁ, ତ ନିହାତି ହିସାବରେ ପଚାରି ଉଚାରିକିରି ଆସିବେ। ଦେଖିପାରୁଥିବେ ଗଳି କନ୍ଦି କେମିତି ଅଛି।
ହର ହର ମହାଦେବ!
ହର ହର ମହାଦେବ! ହର ହର ମହାଦେବ! ତ ହ୍ୟାଲୋ ଭାଇ ଓ ଭଉଣୀମାନେ, ନମସ୍କାର, ଜୟ ଜଗନ୍ନାଥ। I Hope କି ଆପଣମାନେ ସମସ୍ତେ ଭଲ ଥିବେ। ଆମେ शुरू करते हैं आज का ब्लॉग, ଯୋଉଟାକି ଡେ 4 ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଅଲରେଡ଼ି ଆମେ ଦେଖି ସାରିଲୁ କୁମ୍ଭ ମେଳା, ଯୋଉଟାକି ସେଟା ଗାଇଜ ପାର୍ଟ 1, ପାର୍ଟ 2 ଏମିତି ରହିବ। ଯୋଉଟାକି ପାର୍ଟ 1ରେ ଆମେ କୁମ୍ଭ ମେଳା ଦେଖିଲେ, ଯୋଉ ପାର୍ଟ ଏଟା ମାନେ ଡେ 4ରେ ଆମେ ଦେଖବା ପାର୍ଟ 2 ଭିଡ଼ିଓ, ଯୋଉଟାକି ଅଯୋଧ୍ୟା ରହିବ, ନହେଲେ ତ ବାରାଣସୀ ରହିବ ଗାଇଜ। ଏମିତି କିଛି ଗ୍ୟାରେଣ୍ଟି ଦେଇ ନେବାରୁ, ବଟ୍ ଗଲାଠୁ ଯାଇକିରି ସେଠି ଦେଖେଇବା। ଆଉ ଯୋଉଟାକି ଆମର ପାମ୍ପଲେଟଟା ଏଇ ବସ୍ର, ମା ଭୁବନେଶ୍ୱରୀ ବସ୍ର ପାମ୍ପଲେଟ୍ ମାରା ନାଇଁ ହେଇଥିଲା, ଯୋଉଟାକି ଏବେ ମାରି ଦେଇଛନ୍। ଦେଖିପାରୁଥିବେ ଭାଇ, ହର ହର ଗଙ୍ଗେ ମହାକୁମ୍ଭ ମେଳା, ମାନେ ମେଳା ଦେଖିପାରୁଥିବେ। ଆଉ ଯୋଉଟାକି ଆମର ରହିବ ପହିଲା କୁମ୍ଭ ମେଳା ପ୍ରୟାଗରାଜ, କାଶୀ ବିଶ୍ୱନାଥ ବାରାଣସୀ, ବନାରସ ଆଉ ଅଯୋଧ୍ୟା ଦର୍ଶନ, ଦେଓଗଡ଼ ଓଡ଼ିଶା ଗାଇଜ। ତ ଚାલો, चलते हैं वीडियो की तरफ ଗାଇଜ। ତ ଏବେ ଯୋଉଟାକି ଅଛୁ ଗାଇଜ ଉତ୍ତରପ୍ରଦେଶ ସୁଲତାନପୁର ଗାଇଜ। ଯୋଉଟାକି ଏଠି ଗୋଟେ କଥା ହଉଛି ଯେ ଯୋଉଟାକି ଖାଇଲା ବେଳେ ଗାଇଜ, ଯେତେ ଖାଇବାର ସମୟ ଗୋଟେ ଢାବାରେ ଦେଖିବେ, ଢାବାରେ ଏତେ ଭିଡ଼, ଯୋଉଟାକି କୁମ୍ଭ ପ୍ରୟାଗରାଜ ଯେତେ ଯାଉଛନ୍ ଲୋକମାନେ, ଯୋଉ ଗଙ୍ଗା ମାନେ ଅମୃତ ସ୍ନାନ କରବା ଲାଗି ଯାଉଛନ୍, ସେତିକି ଭଳିଆ ଯୋଉ ଢାବାରକୁ ଭିଡ଼ ରହୁଛି ଦେଖିପାରୁଥିବେ। ଆଉ ଖାଇବାକୁ ନାଷ୍ଟେ ମିଳୁନାହିଁ ଗାଇଜ, ପୁରା ବହୁତ ହଇରାଣ ହଉଛନ୍ ଲୋକମାନେ। ବଟ୍ ଆପଣମାନେ କାଣା କରିବେ, ଗ୍ୟାସ୍ ଚୁଲା ଧରିକି ଆସିବେ ବେଲେ ବହୁତ ବଢ଼ିଆ ଗାଇଜ, ବହୁତ ବଢ଼ିଆ, କମ୍ ରେଟ୍ ଆଉ ଶସ୍ତା ସୁନ୍ଦର ମିଳିଯିବ। ଆଉ ଯୋଉଟାକି ଆପଣ ଢାବାରେ ଖାଉଛନ୍ ହେଲେ କୋଉଠି 150, କୋଉଠି 200 ବି ନେଇଯିବ, କୋଉଠି 70, 80 ଏମିତି ପ୍ରାଇସ୍ ରହୁଛି ଗାଇଜ। ତ ଦୟାପୂର୍ବକ ଯେବେ ଆସୁଛନ୍ ତ ଗ୍ୟାସ୍ ସିଲିଣ୍ଡର ଧରିକିରି ଆସୁନ୍, ନିଜେ ରୋଷେଇ ବାସ କରୁନ୍, ଖାଉନ୍, ପୁରା ମଜା ମସ୍ତିରେ ଏନ୍ଜୟ କରି। ହେନ୍ତି ଘଣ୍ଟା ଘଣ୍ଟା ରହିବେ ନା, ତ ଏଇଠୁ ବାହାରବା। ଆଉ ଆପଣମାନେ ବି ଯଦି ସୁଲତାନପୁର ଆସୁଛନ୍, ଯୋଉ ପ୍ରୟାଗରାଜ, ଦେଖିପାରୁଥିବେ କେମିତି ଭିଡ଼ ଅଛି ଯେ। ଆଉ ଭାଇ, ଖାଇବା ଲାଗି ବହୁତ ଲୋକମାନେ ହଇରାଣ, ଯୋଉଟାକି ମାନେ ଏତେ ଏତେ ଲୋକମାନଙ୍କୁ ଖାଇବା ଲାଗି କୁଆଡ଼ୁ ଦିଆହବ ଭାଇ କୁହ? ପୁରା ଭିଡ଼। ଏଇଟା ଯୋଉଟା ବନା ହଉଛି ତ ସେଇଟା ବେଶୀ ଭିଡ଼ ଗାଇଜ।
One hour later.
ତ ଗାଇଜ, ଆପଣମାନେ ଦେଖିପାରୁଥିବେ ଯୋଉଟାକି ଆମର ଯୋଉ ପ୍ରୟାଗରାଜରୁ ଅଯୋଧ୍ୟା ରୋଡ ରହୁଛି ସୁଲତାନପୁର ଗାଇଜ। ସୁଲତାନପୁରରେ ଭାଇ ଆମେ କାଲି ରାତିରୁ ମାକ୍ସିମମ୍ ଆସୁଛୁ ଯେ ଗାଡ଼ିଟା ଧୀରେ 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 ଆସୁଛି। ଆଉ ଜାମ୍ କୋଉ ଭଳିଆ ଦେଖିପାରୁଥିବେ ଭାଇ, ପୁରା ବହୁତ ଜାମ୍। ସିଆଡ଼େ ଦେଖିଦିଅ, ପ୍ରବଳ ଭିଡ଼, ପ୍ରବଳ, ପୁରା ଫୁଲ ଜାମ୍ ଭैया ଭାଇ।
फंसे हुए हम लोग हमारे घर पे। हे हे प्रभु,
हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଡିପ୍ରେ ଅଛନ୍ ସମସ୍ତେ ଗାଇଜ। ମାନେ ଏଇ ଲାଇନଟା କେତେବେଳେ ଖାଲି ହେବ, ଅଯୋଧ୍ୟା ଯିମୁ କେତେବେଳା, ଆଉ କେତେବେଳା ଦେଖମୁ? ଦିନେ 2 ଦିନ କାଳ ଗୋଟେ ଟାକଲୁ ନା ଖାଲି ଅଯୋଧ୍ୟା ଯିବା ଲାଗି ଗାଇଜ, ଆପଣମାନଙ୍କର ଖାସ୍ ଆପଣମାନଙ୍କୁ ଦେଖେଇବା ଲାଗି ବୋଲିକିରି। चलो, मिलते हैं अयोध्या पे, କେବେ କେତେବେଳେ କାଣା ହଉଛି, କଣ୍ଟିନ୍ୟୁ ରୁହ ଗାଇଜ।
क्या बोला तूने?
ଦେଖିପାରୁଥିବେ ଅଯୋଧ୍ୟା ଧାମ, ଯୋଉଟାକି 71 କିଲୋମିଟର, ସୁଲତାନପୁର 6 କିଲୋମିଟର, ବାରାଣସୀ 149 କିଲୋମିଟର।
ये वो हाईवे बन गया जब वहाँ से हाईवे बना है तो यहाँ से ये बंद हो गया।
तो गाइस, ये ऑलरेडी पहले से बंद है भाई।
ऑलरेडी पहले से बंद है।
इधर भी छोड़ते नहीं है, जो कि दूसरा रास्ता पे जाना पड़ेगा। तो इधर गाड़ी नहीं अटका हुआ है। ମୁଇଁ ବି ହିନ୍ଦୀ କହିଲି ନ ହୋ, ଜାନଲି, ହିନ୍ଦୀ ଜାନଲି ଗାଇଜ। ଚାଲ ଯିବା, ପୁରା କୋଉଠି ଗାଡ଼ିଟା କାଣା ହେଇଛି ଅସୁବିଧା ପୁରା ଚେକ୍ କରବା। ଭାଇ ଦେଖିପାରୁଥିବ ଭାଇ, ये क्या हुआ ଭାଇ? ପୁରା ବହୁତ ଲମ୍ବା ଲମ୍ବିଛି ରେ ଭାଇ, ହିସାବ ନାହିଁ ଭାଇ, ହିସାବ ନାହିଁ। ଦେଖ, ବହୁତ ପଛରେ ଅଛି, ବହୁତ ପଛରେ। ଏଇଟା ଗୋଟେ ଓଭରବ୍ରିଜକୁ ଚାଲି ଚାଲି ଆସିଲୁ ବାହାରି ଗାଇ, ଦେଖିପାରୁଥିବେ ପୁରା ସେ ମୁଣ୍ଡ। ଉପରେ ବି ଭିଡ଼, ତଳେ ବି ଭିଡ଼। ଏଇଟା ହେଲା ମେନ୍ ସେକ୍ଟରଟା ଭାଇ। ତ ହ୍ୟାଲୋ ଗାଇଜ, ଯୋଉଟାକି ଆମେ ଏବେ ଅଛୁ ବନାରସରେ, ଆଉ ଯୋଉଟାକି ଭାଇ ଅଯୋଧ୍ୟା ଥିଲା ପ୍ଲାନିଂ, ଆଉ ଯୋଉଟାକି କ୍ୟାନସେଲ୍ ହେଇଯାଇଛି ଅଲରେଡ଼ି। ଆଉ ଯୋଉଟାକି ବ୍ୟାକ୍ରେ ଆମର ବସ୍ ଅଛି, ଆଉ ଏଇଠୁ ଆମେ ଅଟୋ ଭଡ଼ା କରିକି ଯିବାକୁ ପଡ଼ିବ ସେଠି। ଆଉ ସନ୍ଧ୍ୟାର ଆଳତି ବି କିଛି ଦେଖ, ଆଉ ମାଫି ଚାହତା हूँ, ଯୋଉଟାକି ଭାଇ ଆମର ଅଯୋଧ୍ୟା ଯେଉଁ କ୍ୟାନସେଲ୍ ହେଇଗଲା, ଏତେ ବହୁତ ପୁରା ଆପଣମାନେ ତ ଦେଖିଥିବେ ଗାଡ଼ି କେମିତି ପୁରା ଜାମ୍ ରହୁଛି ଯେ। ଆଉ ଏଇଟା ଦେଖିପାରୁଥିବେ ଆମର ସବୁ ଟିମ୍ର ଅଛନ୍, ଯୋଉଟାକି ବସ୍ଟା ରହିଲା ସେଇଠି, ଆଉ ଏଇଠି ବି ଆମର ଗୋଟେ ଟିମ୍ ରହିଲେ ଏଠି ବି। ଏଇଠୁ ଆମେ ଏବେ ବାହାରବା, ଯୋଉଟାକି ପାରୁଥିବେ ଏଇଠି କିଛି ଏମିତିକା ଅଟୋ ମିଳିଯିବ, ଅଟୋରେ ଆପଣମାନେ ଭଡ଼ା କରିକିରି ଯିବାକୁ ପଡ଼ିବ। ପର ପର୍ସନ୍ ମାନେ ଜଣକା 100 ଟଙ୍କା କହୁଛନ୍ତି ଗାଇଜ। ତ ଯୋଉଟାକି ଗାଇଜ, ଆମେ ବନାରସରୁ ଲୋକାଲ ବସ୍ ଧରା ହେଇଛି, ଯୋଉଟାକି କ୍ୟାଣ୍ଟକୁ ଯିବାର ଅଛି, ଯୋଉଟାକି କମ୍ ମୂଲ୍ୟ, ସୁଲଭ ମୂଲ୍ୟରେ ମିଳିଯିବ ଗାଇଜ। ଆପଣମାନେ ଅଟୋରେ ଯଦି ଆସିବେ ଟିକେ ଏକ୍ସଟ୍ରା ପଇସା ଦେବାକୁ ପଡ଼ିବ। ଯଦି ପଇସା ବଜେଟ୍ କମ୍ ଅଛି ତ ବସ୍ରେ, ଲୋକାଲ ବସ୍ରେ ବାରାଣସୀକୁ ଯିବାର ଅଛି ବିଶ୍ୱକାଶୀ। ଲୋକାଲ ବସ୍ କିଛି ଏମିତି ଜାଗା ସିଆଡ଼େ। ତ ଗାଇଜ, ଯୋଉଟାକି କୁହାଯାଏ ଏଇଟା ହେଲା କ୍ୟାଣ୍ଟ, ଦେଖିପାରୁଥିବେ ଏଇ ଛକରେ କିରି ଉତୁଲୁ। ଆଉ ଏବେ ଟିକେ ଖାଇବା ଲାଗି ଖୋଜିବା, ତାପରେ ଖାଇବା ସାରିଲେ ଯିବା ନାଇଁ ଗୁରୁମା? ଆମେ ଦୁଇ ଜଣ ଖାଲି ଆର୍ରା ତାକୁ ଅଟୋରେ ଗାଇ ଆସିଛନ୍ତି। भाई देखो भाई, क्या होटल है। ତ ଗାଇଜ, ଦେଖିପାରୁଥିବେ ଯୋଉଟାକି ଏଠି ଗୋଟେ ଆମକୁ ମେନୁ ଦିଆହେଇଛି, ଯୋଉଟାକି ପ୍ରାଇସ୍ କିଛି ଏମିତି ରହିବ। ଆଉ ଯେନ୍ଟାକି ଭାଇ ପ୍ଲେନ୍ ରାଇସ୍ଟା 120 ଟଙ୍କା, ଆଉ ଯଦି ଡାଲି ଫୁଲ୍ ପ୍ଲେଟ୍ଟା ଯଦି ମଗଉଛନ୍ ଡାଲିଟା ଭାଇ, ସେଟା 110 ଟଙ୍କା। ମାନେ ଖାଲି ଡାଲି ଡବାଟା ଭାବି ଦେଖ, 110 ଟଙ୍କା ବୋଇଲେ ଆମର ଓଡ଼ିଶାରେ ଭାଇ ଯୋଉଟାକି ମାକ୍ସିମମ୍ ଟଙ୍କା 80 କି ମାକ୍ସିମମ୍ 90 ଟଙ୍କା ଦିଅ, ପୁରା ଆରାମସେ ଖାଇପାରବ। ଲେକିନ୍ ଇଆଡ଼େ ଖାଲି ଗୋଟେ ପ୍ଲେଟ୍ଟାରେ ତମକୁ ଦେବେ ଯେ ସେଇଟା ଖାଲି 110 ଟଙ୍କା, 120 ଟଙ୍କା ବୋଇଲେ ଭାବି ପାରୁଥିବେ। ମାନେ ଆମକୁ ତ ଆମେ ଭାଇ ଓଡ଼ିଶା ଲୋକ ଯେମିତି ହେଲେ କମ୍ ସେ କମ୍ ଭାତ ଯୁଡ଼େ ନାଇଁ ଖାଇଲେ ଭାଇ ଶାନ୍ତି ନାଇଁ ଲାଗେ, ବୁଝିଲେ କି ନାଇଁ? ଆଉ ଯେଉଁଟାକି ଏଠିର ମେନୁ ହିସାବରେ ଯଦି ଆମେ ଖାଇବା ବୋଇଲେ ତ ଭାଇ ପ୍ରାଇସ୍ କେତେ ଗୁଡ଼େ ହେଇଯିବ, ବୁଝିଲେ କି ନାଇଁ? ତ ହଉ, ଦେଖାଯାଉ କେତେ କାଣା ରହୁଛି ପ୍ରାଇସ୍, ଦେଖବା ଭାଇ। ତ ଭାଇ ଯେଉଁଟାକି ଅଲରେଡ଼ି ଭାତଟା ଆସି ସାରିଲାନ, ସେଇ ପ୍ଲେଟ୍ଟା ହେଲା 120 ଟଙ୍କା, ବୁଝିପାରୁଥିବ। ତ ଭାଇ ଏଟା ତ ଆମର କାହିଁ କଣକୁ ନାଇଁ ଲାଗେ, ଏମିତିରା ଦୁଇ ତିନିଟା ନାଇଁ ହେଲା ଆମେ ଭାଇ ହିଁ ଖାଇ ନାଇଁ ପାରୁ, ବୁଝିଲେ କି ନାଇଁ? ଆଉ ଯେଉଁଟାକି ହେ ବାଲ୍ଟି ଛୁଆଟା ଯେଉଁ ଦେଖୁଛ, ସେଇଟା ହେଲା 110 ଟଙ୍କା ଗାଇ, ଯେଉଁଟାକି ଡାଲି ବାଲ୍ଟିଟା। କେବେ ଯଦି ଆପଣମାନେ ବାରାଣସୀ ଆସୁଛନ୍, ବନାରସ ଆସୁଛନ୍, ଇଏ ହେଲା ପନିର ବାଟି, ବୁଝିଲେ କି ନାଇଁ? ତ ପନିର ମସଲା କହିଲେ ଅଲଗା, ଆଉ ପନିର ବାଟି ମତଲବ ଏଇଟା ରୁଟି ଚୋଖା ଭଳିଆ ବନା ହବ ଭିତରେ ପୁରା। ଏମାନେ କିଛି ଅଲଗା ପ୍ରକାରର ଆସିଛି, ଦେଖିପାରୁଥିବେ। ତାପରେ ଗାଈ ଦେଖିପାରୁଥିବେ, ଯୋଉଟାକି ଇନା ଆଣି ଦେଇଛନ୍ ପନିର, ଏଟା ଚିଲି ଗାଈ। ଇଏ ଭାଇ ରେ ଗେଇ ଆଖି ପକେଇଦେଲ ନା ହୋ। ତ ଯେନ୍ଟାକି ଗାଇଜ ବିଲ୍ ଆସିଲା ଆମର କେତେ ଟଙ୍କା ଜାଣିପାରୁଥିବେ, ଯୋଉଟାକି 740 ଭାଇ, 740 ଟଙ୍କା ବିଲ୍ଟା। ଆଉ ଜାଗା ଦେଖିପାରୁଥିବେ ଭାଇ, ପୁରା ବହୁତ ହି ବଢ଼ିଆ ରହୁଛି, ମାନେ ପିଲା ବେଳର ୟାଦ ଆସିଯିବ, ଯୋଉଟାକି ଦେଖିବା ପୁରା ଦେଶୀ ଗଜବ ଭାଇ। ଆଡ଼ୁ ବିଦାୟ ନେବା। ये कि जो भैया है बहुत ही बढ़िया है, चलो चलते हैं। ତ ଗାଇଜ, ଯେନ୍ଟାକି ଖାଇକିରି ସେ ହୋଟେଲରୁ ବାହାରିଲେ, ଆଉ ଯୋଉଟାକି ଦେଖିପାରୁଥିବେ ଶ୍ରୀ କାଶୀ ବିଶ୍ୱନାଥ ମନ୍ଦିର, ଯୋଉଟାକି ଆଉ 2.5 କିଲୋମିଟର। ଆମେ ନନା ସାଙ୍ଗରେ ଖାଣ୍ଡି ଅଛୁ, ଆର ମାନେ ସବୁ ଅଟୋରେ ଯାଇ ସାରିନ। ଗୋଟେ ଆମେ ଖାଇଦେଇକିନ ନିଏ ଗାଧା, 2 ଦିନ ହେଲାନ ନିଏ ଗାଧା। ଆଜି ରୋड कैसा जाम है भाई। पूरा जाम लगा हुआ है भाई। ଏ ଭାଇମାନେ ଦେଖୁଛ ପୁରା, ଏମାନେ ହେଲେ କାଶୀ ଯୋଉ ବିଶ୍ୱନାଥ ଭଗବାନ ଅଛନ୍, ସେମାନଙ୍କୁ ଦର୍ଶନ କରିକି ତାନେ ରିଟର୍ନ ହେଲେନ। ଆମର ଟିମ୍ଟା ସେଇ ବାଟେ। हेलो गाइस, हमारा पार्टनर खो गया है। ତ ଭାଇମାନେ, ଯୋଉଟାକି ବନାରସ ଆସିଛେ ଆଉ ବନାରସରେ ପାନ ନାଇଁ ଖାଇଲେ ମଜା କେନ? ଦେଖିପାରୁଥିବେ, ଏଇଠି ଆମର ଟିମ୍, ଓଡ଼ିଆ ଟିମ୍ ରହିଲେ ଆଉ ଯୋଉଟାକି ବନାରସର ପାନ ବନା ହଉଛି ଗାଇ, ଦେଖିପାରୁଥିବେ। इधर दादा चाचा जी रहे, पान बना रहे हैं। तो अच्छा वाला थोड़ा बनाइए चाचा जी।
खाने के लिए।
ତ ଗାଇସ୍, ଦେଖିପାରୁଥିବେ ଆମର ଭାଇମାନେ। ଭାଇ, କିଛି କିଛି କହିବେ, କୁହ ଭାଇ, बोलो ना।
पान खा रहे हैं।
ତ ତ ଗାଇସ୍, ଦେଖିପାରୁଥିବେ ଆମର କଳାକାର ଭାଇ ପୁରା ଦେଖିପାରୁଥିବେ ପାନ ଖାଇବାରେ ବ୍ୟସ୍ତ।
ଯାଇଥିଲେ ତ ଏବେ ଆମେ ବନାରସରେ
ହ୍ୟାଲୋ ଗାଇସ୍, ଆସନ୍ତୁ ଆଜି ଦେଖିବା ବନାରସର ସ୍ପେଶାଲ ପାନ, ଯିଏକି 70 ବର୍ଷ ହେଲାଣି ସେ ବାବା ଆଜି ଏଇ ପାନ ଦୋକାନରେ ପାଚଲି।
ଆଜି ଆମେ କଳାକାର ଭାଇ ସାଙ୍ଗେ ବନାରସରେ ପହଞ୍ଚି ଯାଇଛୁ।
ତ ଗାଇସ୍, ଭିଡ଼ ଭାଇ ବନାରସରେ ବି ଖତରା ହୋ। ଆଉ ଯଦି ଆପଣମାନେ ଆସୁଛନ୍, ପୁରା ଏଇଭଳିଆ ଟୁକ୍ ଟୁକ୍ ମିଳିଯିବ କି ଏଇଭଳିଆ ରିକ୍ସା ମିଳିଯିବ, ଦେଖିପାରୁଥିବେ। ଆଉ ଭାଇ ଦେଖ, ଏଇଭଳିଆ ମିଳିଯିବ କିଛି।
ଆମର ହଜି ତାକୁ ବହୁତ କଷ୍ଟରେ ଆମେ ପାଇଛୁ। ଏଟା ବନାରସ ଆସିଛୁ ତ ଭାଇ, ବହୁତ କଷ୍ଟରେ ମିଳିଛନ୍ ଆମକୁ। ବହୁତ ଏବେ ଖୁସି ଅଛୁ ତାକୁ ମିଳି ସାରିଲା ପରେ।
ତ ଭାଇ, ଜାଣିପାରୁଥିବେ ଆମର ଭାଇ ହଜି ଯାଇଥିଲେ ଭାଇ, ବହୁତ ମେହନତରେ ମିଳିଯାଉନ୍।
ପାଇକି ଆମେ ବହୁତ ଖୁସି ଭାଇ।
अच्छा, हमको सिखा रिया है।
ये पान बनारस वाला ये भैया रे, देखिए चाचा जी को देखिए। ତ ଯେନ୍ଟାକି ଏତେ ଗଳି କନ୍ଦି ଅଛି ଯେ ଖୋଜି ଖୋଜି ପାଇଲା ବେଳେ ବହୁତ ମୁସ୍କିଲ ଭାଇ। ଆଉ ଯେବେ ବି ଯଦି କାଶୀ ବିଶ୍ୱନାଥ ଆସୁଛନ୍, ଯଦି ଆପଣମାନେ ଜାଣି ପାରବାର ନାହିଁ, ତ ନିହାତି ହିସାବରେ ପଚାରି ଉଚାରିକିରି ଆସିବେ। ଦେଖିପାରୁଥିବେ ଗଳି କନ୍ଦି କେମିତି ଅଛି।
ହର ହର ମହାଦେବ!
ହର ହର ମହାଦେବ! ହର ହର ମହାଦେବ! ହର ହର ମହାଦେବ! ରସି ବନ୍ଧା ଚାଲିଛି, ଯୋଉଟା କି ଭାଇ ହଜି ଯିବେ ଲୋକ।
ହେଲା।
ପ୍ରବଳ ଭିଡ଼ ଭାଇ, ପ୍ରବଳ।
ବହୁତ ଭିଡ଼ ଭାଇ, ଆମେ ଆସିଛୁ ଚାଲି ନାଇଁ ପାରବାର, ଏତିକି ଜାମ୍ ଯେ।
ପୁରା ଭାଇ, ଆଉ ଜଣେ ସନ୍ଧ୍ୟା ଆଳତିଟା ଏଇଠି ହବ। ତ ଭାଇମାନେ, ଯୋଉଟାକି ସେଠି ଆମର କଳାକାର ଭାଇ ଦେବଗଡ଼ ଜାଣିଥିବେ, ଷ୍ଟିକରିଂ ଯେଉଁ ଭାଇ କରନ୍, ମୁଇଁ ମୋର ବାଇକ୍ SP sign ସିରିକୁ ଯୋଡ଼ିକି ନିଏ, ସେ ଭାଇ ପଚାରୁଛନ୍ତି ସେଠେ ଯେ ଭାଇ ପର ପର୍ସନ୍ କେତେ, ଯୋଉଟାକି ଜଣକା ଭାଇ 300 ଟଙ୍କା ବୋଇଲେ। ଆଉ ମଣିକାନ ଘାଟ ଗାଇ, ଯୋଉଟାକି ଭଗବାନ ଶିବଙ୍କର ଯୋଉଟେ ଯେଉଁ ବିଭୂତି, ଯେନ୍ଟାକି ପୁରା ଶହ ଶହ କୋଟି କୋଟି, ମାନେ ଡେଲି ଯେକୌଣସି ମାନେ ଡେଲି ଭାଇ ସବୁଆଡ଼େ ଶବ ପଡ଼ୁଥିବ, ମାନେ ସେଇ ଜାଗାଟା ଭାବି ପାରୁଥିବେ, ଯୋଉଟାକି ସାୟଦ ଯାଇ ନାଇଁ ପାରୁ, ଯୋଉଟାକି ଭାଇ ପ୍ରାଇସ୍ ଯେହେତୁ ଆମେ ଦେଖିଲା ବେଳେ ଆମେ ଗଙ୍ଗା ଆଳତିଟା ଦେଖବା। ଆଉ ଏଇଠି ଗଙ୍ଗାରେ ଏଇ ଯେଉଁ କାଶୀ ବିଶ୍ଵନାଥ ଗଙ୍ଗା ନଦୀରେ ଏବେ ଡୁବକି ଲଗେଇବା, ତାପରେ ଯାଇକିରି ଗଙ୍ଗା ମାତାକୁ ଆରତୀ ଯେଉଁ ଦର୍ଶନ କରବା ଗାଇ, ବୁଝିଲେ କି ନାଇଁ? ଆଉ ଏଇଟା ଭାଇ ଭିଡ଼ିଓଟା ଟିକେ ବି ସ୍କିପ୍ କର ନାହିଁ, ପୁରା ଆରାମସେ ଦେଖ। ଯେଉଁ ଭାଇମାନେ ଭଗବାନଙ୍କୁ ଭଲ ପାଆନ୍ତି ସେମାନେ ହିଁ ଜାଣିପାରିବେ ଭାଇ, ବୁଝିଲେ କି ନାହିଁ? ତ ନିହାତି ହିସାବରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖେ, ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ରହିବ ଗାଇ।
आवागमन के पथ पे कोई नहीं बैठेंगे, आने जाने रास्ते को खाली रखेंगे।
स्नान कर करके दीवा ले लेना भाई, आ जाओ, दीपदान छोड़ लेना आप लोग, आ जाओ।
ଗାଇସ୍, ଫାଇନାଲି ଆମେ ଗଙ୍ଗାରେ ନହାଇଲେ, ଯୋଉଟାକି କାଶୀ ବିଶ୍ଵନାଥ। ଆଉ ଯୋଉଟାକି ଏବେ ଯୋଉ ଆମର ସନ୍ଧ୍ୟା ଆଳତି ଗାଇସ୍, ଆଳତିଟା ଦେଖବା ବଢ଼ିଆ ଲାଗୁଛି। ଆଉ ଏଇଟା ସମସ୍ତେ ଗାଛ ଦେଖିପାରୁଥିବେ, ପୁରା ବହୁତ ଲୋକ ଭାଇ, ହଜାର ହଜାର ସଂଖ୍ୟାରେ ଲୋକ ଦେଖିପାରୁଥିବେ। ଭାଇ, କାଶୀ ବିଶ୍ଵନାଥ ଆସିବେ ଆଉ ଯଦି ଆଳତି ନାଇଁ ଦେଖିବେ ତ ଲାଭ ନାହିଁ। ଯୋଉଟାକି ଦେଖିପାରୁଥିବେ, ଏବେ ଜଷ୍ଟ ଆଳତି ଷ୍ଟାର୍ଟ ହେଇଯିବ ଆମର। ଆଉ ଏଇଟା ଯଦି ଆପଣମାନେ ଲଞ୍ଚରେ ଏଇଠୁ ଦେଖବା ଲାଗି ସାମ୍ନାରେ ଫ୍ରଣ୍ଟରେ ଚାହୁଁଛନ୍, ତ ଲଞ୍ଚରେ ଭାଇ 300 ପର ଡେ, ମାନେ ପର ପର୍ସନ୍ ନେଇଯିବ ଭାଇ।
नमः। आचम्यः। ॐ केशवाय नमः। हस्तप्रक्षालनं गोविन्दाय नमो नमः। ॐ अपवित्रः पवित्रो वा सर्वावस्थाङ्गतोऽपि वा यः स्मरेत् पुण्डरीकाक्षं स बाह्याभ्यन्तरः शुचिः पुण्डरीकाक्षः पुनातु। यजमानभाले स्वस्ति तिलकं कुर्यात्। ॐ मा स्वस्ति न इन्द्रो वृद्धश्रवाः स्वस्ति नः पूषा विश्ववेदाः स्वस्ति नस्तार्क्ष्यो अरिष्टनेमिः स्वस्ति नो बृहस्पतिर्दधातु। स्वस्ति तिलकान्ते पुष्पाक्षतं गृहीत्वा मङ्गलमन्त्रं कुर्यात्। हरिः ॐ मा भद्रं कर्णेभिः शृणुयाम देवा भद्रं पश्येमाक्षभिर्यजत्राः स्थिरैरङ्गैस्तुष्टुवागुंसस्तनूभिर्व्यशेमहि देवहितं जदायुः शतमिन्नु शरदो अन्ति। श्रीमद्भगवतो महापुरुषस्य विष्णोराज्ञः प्रवर्तमानस्य अद्य श्रीब्राह्मणोऽहनि द्वितीयपरार्धे श्रीश्वेतवाराहकल्पे वैवस्वतमन्वन्तरे अष्टाविंशतितमे युगे कलियुगे कलिप्रथमचरणे भूर्लोके जम्बूद्वीपे भरतखण्डे भारतवर्षे आर्यावर्तैकदेशान्तर्गत अविमुक्तवाराणसी क्षेत्रे महासंसारे आनन्दवने गौरीमुखे त्रिकण्टकविराजते भागीरथ्याः पश्चिमदिग्भागे दशाश्वमेधघट्टे गंगोत्री सेवा समितिः केशवषष्ठे संवत्सराणां मध्ये पिङ्गलनाम।
ଜୟ।
श्री श्री गंगा मैया की आदिशक्ति शीतला
ଜୟ।
नरसिंह भगवान की बंटी माई की नमः पार्वती
ଜୟ। ଜୟ। ପତେ ହର ହର ମହାଦେବ।
जय श्री राम।
ଜୟ ଶ୍ରୀ ରାମ।
एक ही नारा, एक ही नाम।
ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ।
नीचे उतर जाओ भैया, नीचे उतर जाओ।
ନାରାୟଣ ବାସୁଦେବ।
त्वमेव विद्या द्रविणं त्वमेव त्वमेव बन्धुमेव देव। जय माँ गंगे की जय।
প্রণাম করো। এটা কেমন করে বাজছে?
ପଠେଇବ ହେଲା, ପଠେଇଦବ।
ତ ଗାଇଜ, ଫାଇନାଲି ଆରତି ସରିଗଲା, ଏବେ ପଳେଇବା।
आगे बढ़ते रहे, आगे बढ़ते रहे, आगे बढ़ते रहे। अपने कीमती सामानों का ध्यान रखिए और आगे बढ़ते रहे। चलिए, आगे बढ़ते
ବହୁତ ବଢିଆ ଲାଗିଲା ଗାଇଜ, ବହୁତ ବଢିଆ। ଆପଣମାନେ କେବେ ଆସୁନ୍, ବହୁତ ପୁରା ଆତ୍ମା ଶାନ୍ତି ହବ ଗାଇଜ।
आगे बढ़ते रहिए, आराम से ध्यान रखिए, हाथी लेके निकलते रहिए। अपने कीमती सामानों का ध्यान रखिए और आगे बढ़ते रहिए, आगे बढ़ते रहिए, आगे बढ़ते रहिए। चलिए, चलिए भैया, है फोटोग्राफी बंद करो। चलिए।